ଆମ ଗହଣରେ ରହିଛନ୍ତି ଅର୍କ କେଶରୀ ଦେଓ, ପୂର୍ବତନ ସାଂସଦ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବିଧାୟକମାନେ ହଉଥିଲେ, ଯୋଉଠି ମିଟିଂ ହଉଥିଲା, ଯୋଉଠି ସଭା ସମିତି ହଉଥିଲା, ଯୋଉଠି ସରପଞ୍ଚ, ପଞ୍ଚାୟତ ସମିତି ସବୁ ଜାଗାରେ ଲୋକ କହୁଥିଲେ ଆମକୁ ଟ୍ୟୁବୱେଲ ଦରକାର।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଯୋଜନା? ଯେତେବେଳେ କି ଆମେ ମନୋଜ ମେହେର ଯିଏ ରହିଛନ୍ତି ପୂର୍ବତନ ଜୁନାଗଡ଼ ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କୁ ପଚାରୁଥିଲୁ ଯେ ବିଗତ ଦିନରେ ଏଇ କଳାହାଣ୍ଡି ମାଟିର ଜଣେ ନେତାଙ୍କୁ ଗୃହ ବିଭାଗର ଦାୟିତ୍ୱ ମିଳିଥିଲା, କିନ୍ତୁ ସେ ଏ ଦିଗରେ କେବେ ଚିନ୍ତନ କରିନଥିଲେ।
ଆମ ପାଖେ 5,15,000 ଟ୍ୟୁବୱେଲ ମୋଟାମୋଟି ଅଛି। ଆଜିର ନିଷ୍ପତ୍ତି, ବିଗତ ଦିନର ସରକାର ଗୋଟିଏ ବି ଟ୍ୟୁବୱେଲ ଦଉନଥିଲେ,
କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ମାଟିରୁ ଏଇ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ସବୁଠୁ ପ୍ରଥମ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଦେବି କି ସେ କଳାହାଣ୍ଡି ବାଛିଛନ୍ କି ଗୋଟେ ଏତେ ସୁନ୍ଦର ଯୋଜନାକୁ ଏଠୁ ଲଞ୍ଚ କରାହଉଛି, ତା ଲାଗି ତାଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ।
କିନ୍ତୁ ମୋହନ ମାଝୀର ସରକାର, ମୋର ବିଭାଗ ଅଛି, ଓଡ଼ିଶା ପ୍ରଦେଶରେ 25,000 ଟ୍ୟୁବୱେଲ ଏ ବର୍ଷ ଆଜି ଆମେ ଖୋଲେଇବୁ, ଲୋକଙ୍କୁ ପାଣି ଦେବୁ। ଏ ପ୍ରକାର ଆଜି ଆମେ ବ୍ୟବସ୍ଥା ମେଗା ଆରମ୍ଭ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ହେଇପାରୁନାହିଁ।
ଏବଂ ଆପଣମାନେ ଦେଖିଥିବେ ଏ 8 ମାସ ଭିତରେ କେତେ ଶୀଘ୍ର ଅର କେତେ ଜଲ୍ଦି ଆମର ମୋହନ ମାଝୀ ସରକାର କାମ କରସି ଏବଂ ଯେନ୍ ସ୍ପିଡରେ ଡେଭଲପମେଣ୍ଟ ଚାଲିଛି, ସେଟା ମତେ ଲାଗୁଛି କି ଆମର ଏ 5 ବର୍ଷ ଭିତରେ ଆମର ଓଡ଼ିଶା, ଆମର କଳାହାଣ୍ଡି, ଆମର ନୂଆପଡ଼ା 1 ନମ୍ବର ଜିଲ୍ଲା और 1 ନମ୍ବର ଓଡ଼ିଶା ଷ୍ଟେଟ୍ ହେବାକେ ଯାଉଛି।
ଅଟୋମେଟିକ ଆମେ ଆଜି ଲୋକଙ୍କୁ ପାଣି ଦେବା ପାଇଁ ଏ ବ୍ୟବସ୍ଥା କଲୁ। ଆଜି ସେଇ ସୌଭାଗ୍ୟ ଆପଣମାନେ ପାଇପାରିବେ। ମୁଁ ଏଠାରେ କହିବା ପାଇଁ ଚାହେଁ, ବିକଶିତ ଗାଁ, ରାସ୍ତା ତିଆରି କରିବ, ବନ୍ଧ ତିଆରି କରିବ, ସ୍କୁଲ ତିଆରି କରିବ ଏବଂ ଯେଉଁ ବି ମୌଳିକ ଆବଶ୍ୟକ ଅଛି, ଗୋଟିଏ ଗାଁର ସେ ମୌଳିକ ଆବଶ୍ୟକକୁ ପୂରଣ କରିବ।
ଆଜ୍ଞା, ବିଗତ ଦିନରେ ଆପଣ କଳାହାଣ୍ଡିର ସାଂସଦ ରହିଥିଲେ, ବର୍ତ୍ତମାନ ମାଳବିକା ଦେବୀ ଆପଣଙ୍କ ଧର୍ମପତ୍ନୀ, ସେ କଳାହାଣ୍ଡି ମାଟିର ବିକାଶ ପାଇଁ ଅନେକ ଚିନ୍ତନ ସଦାସର୍ବଦା ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ବର୍ଷକୁ ଆମେ 2,000 କୋଟି ଟଙ୍କା କାମ କରିବା, 7,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି।
ଆଗକୁ ଆଉ କ'ଣ ସବୁ ପ୍ରୟାସ ରହିଛି ଯାହାକି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ କଳାହାଣ୍ଡି ପାଇଁ କରାଯିବ ବୋଲି ଭାବୁଛନ୍ତି?
ମୁଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଗୋଟିଏ ପଞ୍ଚାୟତ ତାର ଏସେଟ୍ ତିଆରି କରୁ, ସେଇଠୁ କେମିତି ସେ ପଞ୍ଚାୟତ ନିଜ ଗୋଡ଼ରେ ନିଜେ ଠିଆ ହେବ, ନିଜ ଗୋଡ଼ରେ ନିଜେ ଆମେ ଉତ୍ପାଦ ତିଆରି କରିପାରିବା, ସେ ପ୍ରକାର ମଧ୍ୟ ରଖାହେଇଛି।
ଦେଖନ୍, ଆପଣମାନଙ୍କୁ କହିଦେବାକେ ଯାଏ, ଏ 8 ମାସ ଭିତରେ ଆପଣମାନେ ନିଜେ ଦେଖୁଛନ୍ ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ କେତେ ଦୁଇ ଦୁଇଟା ରେଲୱେ ଲାଇନ୍ ସାଙ୍କସନ୍ କରିଛନ୍, ଦୁଇ ଦୁଇଟା ହାଇୱେ ସାଙ୍କସନ୍ ହେଇଛି, ଦୁଇଟା ବାଇପାସ୍ ସାଙ୍କସନ୍ ହେଇଛି, ଆମର ରେଲୱେ ଓଭର ବ୍ରିଜ ଦୁଇଟା ସାଙ୍କସନ୍ ହେଇଛି, ଆମର ଜୁନା ଆମର ଭବାନୀପାଟଣା ରେଲୱେ ଓଭର ବ୍ରିଜ ସାଙ୍କସନ୍ ହେଇଛି।
ବିକଶିତ ଗାଁ, ବିକଶିତ ଓଡ଼ିଶାର ସେଇ ଦୃଷ୍ଟିରେ ଆପଣ ସେ ପ୍ରକାର ସୌଭାଗ୍ୟ ପାଇପାରିବେ।
ତ ଆପଣମାନେ ଦେଖିଛନ୍ ବହୁତ ହିସାବରେ ସ୍ପିଡଲି କାମ ହଉଛି ଏବଂ ଦୁଇ ଦୁଇଟା ଡ୍ୟାମ୍ ପ୍ରୋଜେକ୍ଟ ମାନେ ବି ଆସବାକେ ଯାଉଛି, ସେଟା ଅଲରେଡ଼ି ସାଙ୍କସନ୍ ହେଇଗଲା ନା और ସେଟା ଏବେ ଟେଣ୍ଡର ପ୍ରୋସେସରେ ଅଛି।
ମୁଁ ଏଠାରେ ଆପଣମାନଙ୍କୁ ଜଳ ଜୀବନ ମିଶନ, ଯୋଉ ଗୋଲାମୁଣ୍ଡା ମୁଁ ଗତ ଥର ଆସିଥିଲି, କଳାହାଣ୍ଡିକୁ ଜଳ ଜୀବନ ମିଶନ ପାଇଁ ଆମେ ଟାର୍ଗେଟ ରଖିଥିଲୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ନିବେଦନ ହେଉଛି, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମୁଁ ଆଉ ଗୋଟିଏ ମାସ ଦଉଛି ଆପଣଙ୍କୁ ଯେ ଅଧିକ ଆଉ ଗୋଟିଏ ମାସ ପରେ ଗୋଲାମୁଣ୍ଡା ଅଞ୍ଚଳର ସମସ୍ତ ଘର ଘରରେ ପାଣି ପହଞ୍ଚି ପାରିବ, ଏ ବିଶ୍ୱାସ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ।
ତେବେ ଇଏ ରହିଥିଲେ ପୂର୍ବତନ ସାଂସଦ ଅର୍କ କେଶରୀ ଦେବ। ଆଉ ଜଣେ ପୂର୍ବତନ ସାଂସଦ ରହିଛନ୍ତି ବସନ୍ତ କୁମାର ପଣ୍ଡା, ସେ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ କଳାହାଣ୍ଡିର ବିକଶିତ କଳାହାଣ୍ଡି ପାଇଁ କ'ଣ ସବୁ ପ୍ରୟାସ ଜାରି ରହିଛି, ସିଧାସଳଖ ଭାବେ ବସନ୍ତ କୁମାର ପଣ୍ଡା ରହିଛନ୍ତି ପୂର୍ବତନ ସାଂସଦ। ଆଜ୍ଞା, କ'ଣ କହିବେ, କଳାହାଣ୍ଡିର ବିକାଶ ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ମାଳବିକା ଦେଓ, ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ ମଧ୍ୟ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ମୁଁ ଓଡ଼ିଶାର ଜନସାଧାରଣଙ୍କୁ କହିବା ପାଇଁ ଚାହେଁ ଯେ ଜଳ ଜୀବନ ମିଶନ, ଘରକୁ ପାଣି, ଏ ସରକାର
ଆପଣ ମଧ୍ୟ କଳାହାଣ୍ଡିର ବିକାଶ ପାଇଁ ଅନେକ ପ୍ରଚେଷ୍ଟା ଜାରି ରଖିଥିଲେ, କେମିତି ଦେଖୁଛନ୍ତି ମୋହନ ମାଝୀଙ୍କ ଗସ୍ତକୁ?
ଭାରତୀୟ ଜନତା ପାର୍ଟି
ଗତକାଲି ମୁଖ୍ୟମନ୍ତ୍ରୀ ବି ଉଲ୍ଲେଖ କରୁଥିଲେ ଏପ୍ରୋପ୍ରିଏସନ ବିଲରେ।
ତାର ଜନ୍ମ କାଳରୁ ନେଇକରି ଆଜି ପର୍ଯ୍ୟନ୍ତ ଯେତେବେଳେ ବି ସରକାରରେ ଆସିଛେ,
ମୁଁ ବି ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଯଦି କୌଣସି ଜାଗାରେ ପିଇବା ପାଣିର ସଙ୍କଟ ଯଦି ଦେଖାଯାଏ, ଆପଣମାନେ କିଛି ବି ମନରେ ନ ରଖି ବିଡିଓ ପାଖକୁ ଯିବେ, କଲେକ୍ଟର ପାଖକୁ ଆସିବେ, ତୁରନ୍ତ ସେହି ଜାଗାରେ ଟ୍ୟୁବୱେଲ ଖୋଲା ହେଇ ଆପଣମାନଙ୍କୁ ପାଣି ଦିଆଯିବ।
ଭାରତର ଅନ୍ତିମ ଲୋକର କେନ୍ତା ଲାଭ ହେବା, ବିକାଶ ହେବା, ଯାହାକୁ ଆମେ ନାଁ ଦଉଛୁ ଅନ୍ତ୍ୟୋଦୟର କଥା, ଯାହାକେ ଆମେ ନାଁ ଦଉଛୁ ବିକଶିତ ଓଡ଼ିଶା ବିକଶିତ ଗାଁ, ଯାହାକୁ ଆମେ ଗାଁର ସମସ୍ତ ମୌଳିକ ସୁବିଧା କରବାର ବ୍ୟବସ୍ଥା କହୁଛୁ, ସେ କାମରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଗଲା 11 ବର୍ଷରେ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଳାହାଣ୍ଡି ଲୋକସଭାକୁ ଦିଆଯାଇ ସାରିଛି ଏବଂ ବିକାଶର କାମରେ ଲାଗି ସାରିଛି।
ଏ ବିଶ୍ୱାସ ମୁଁ ଆପଣମାନଙ୍କୁ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ। ମୁଁ ଏଠାରେ ଆପଣମାନଙ୍କୁ ଆଜି ଆମେ ଯୋଉ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ସ୍ୱପ୍ନ ରଖିଛୁ,
ଆଗାମୀ ଦିନରେ ଆଉ ଦୁଇ ପାଦ ନିଶ୍ଚିତ ରୂପରେ ଆଗେଇ ଯିବା ଏବଂ 2036 ସୁଦ୍ଧା ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ରୂପରେ କେନ୍ତା ରୂପାନ୍ତରିତ ହେବା, ସେଥିପାଇଁ ଓଡ଼ିଶାର ଲୋକପ୍ରିୟ ଜନପ୍ରିୟ ମୋହନ ସରକାର ଅଣ୍ଟା ଭିଡ଼ିଛନ୍।
ଏ ସରକାର ତିଆରି କରିବ। ଆମେ ଯେଉଁମାନେ ବିବିଟି ଅଛନ୍ତି, ଆଜି କଳାହାଣ୍ଡିରେ ଅନେକ ଆଦିମ ଜନଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ଆଦିମ ଜନଜାତି ଗାଁକୁ ଆମେ ପିଚୁ ରାସ୍ତାରେ ସଂଯୋଗ କରିବୁ, ଏ ପ୍ରକାର ବି ବିଶ୍ୱାସ ଆପଣମାନଙ୍କୁ ଦେବା ପାଇଁ ଚାହେଁ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ମୋହନ ମାଝୀଙ୍କ ନେତୃତ୍ୱରେ ତାହା ନିଶ୍ଚିତ ରୂପରେ ସଫଳ ହେବା ଇଏ ଆମେ ଦେଖିପାରୁଛୁ।
ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେମାନେ 4500 କୋଟି ଟଙ୍କା ରଖିଛୁ, ଏଇ ଯୋଉ 4500 କୋଟି ଟଙ୍କା ଅଛି, ଆପଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ
ଆଉ ନିଶ୍ଚିତ ରୂପରେ ଜନସାଧାରଣ ଅନୁଭବ କରିବେ, ହୃଦୟଙ୍ଗମ କରିବେ ଯେ ଭାରତୀୟ ଜନତା ପାର୍ଟିର ସରକାର କେବଳ ଭାଷଣରେ ନୁହେଁ, ଆଚରଣରେ ଭଲ କାମ କରିକରି ଲୋକଙ୍କର ପାଇଁ ଦେଖାସି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ଅନୁଭବ କରୁଛନ୍ ଆଉ ଅନୁଭବ କରିବେ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ, ବିଗତ ଦିନରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲା, ଏହି ଅଞ୍ଚଳର ଜଣେ ନେତାଙ୍କୁ ଗୃହ ବିଭାଗର ଦାୟିତ୍ୱ ଦିଆଯାଇଥିଲା।
ବଞ୍ଚିତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ପାଖାପାଖି 34,000।
ତାଙ୍କ ପାଖରେ ଗୋଟେ ସୁନାର ଟୋପିଟିଏ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ଯୋଜନାର ଶୁଭାରମ୍ଭ କରୁଛନ୍ତି, ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି।
ଟିକେ ଏକା ସାଙ୍ଗରେ ହାତ ଉପରକୁ ଉଠେଇକି ଗୋଟେ ୱେଭ୍ ମୋସନ କରିବା। ସମସ୍ତେ ସମସ୍ତେ ଏଇ ସାମ୍ନାରୁ ସେମାନେ ଉଠାଉନାହାନ୍ତି, ଟିକେ ଉଠାନ୍ତୁ।
କଳାହାଣ୍ଡି ଭବାନୀପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।